ସାଇବର ଲୁଟେରାଙ୍କ ଜାଲରୁ ବର୍ତ୍ତି ପାରିଲେନି ତହସିଲଦାର। ଲିଙ୍କ ପଠାଇ ଲୁଟିନେଲେ 90,000 ଟଙ୍କା। ଜାଣିପାରିଲେନି ଦୁର୍ବୃତ୍ତଙ୍କ ଚାଲ୍, ଆକାଉଣ୍ଟ ହୋଇଗଲା ଗୋଲ। ମିଠା କଥା କହିଲେ ନିମିଷକରେ ଚୂନ ଲଗାଇଲେ। ସାଧାରଣ ଲୋକ ତ ଦୂରର କଥା, ଖୋଦ ତହସିଲଦାର ବି ସୁରକ୍ଷିତ ନୁହନ୍ତି ସାଇବର ଲୁଟେରାଙ୍କ କବଳରୁ। ଏତେ ସଚେତନତା ପରେ ବି ତହସିଲଦାର ମ୍ୟାଡାମଙ୍କ ଆକାଉଣ୍ଟରୁ ଦୁର୍ବୃତ୍ତ ଲୁଟିନେଲେ 90,000 ଟଙ୍କା। ଗୋଟିଏ ଲିଙ୍କ ଆକାଉଣ୍ଟରୁ ଗାଏବ କରିଦେଲା 90,000। ତାଳଚେର ତହସିଲଦାର ରୋଜାଲିନ ବେହେରାଙ୍କ ପାଖକୁ ଗତ 24 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା। ଏହି ଫୋନ୍ କଲ୍ ଆସିବା ପରେ ତାଙ୍କ ପାଖକୁ ଏକ ଲିଙ୍କ ଆସିଥିଲା। ଲିଙ୍କକୁ କ୍ଲିକ୍ କଲା ପରେ ଖୋଲିବା ବେଳେ ତାଙ୍କ ବ୍ୟାଙ୍କ ଖାତାରୁ 89,500 ଟଙ୍କା କଟି ହଠାତ୍ ସବୁକିଛି ଗାଏବ ହୋଇଯାଇଥିଲା। ପରେ ସେ ଜାଣିବା ପରେ ତାଳଚେର ଥାନାରେ ଦ୍ୱାରସ୍ଥ ହୋଇଥିଲେ ଆଉ ଗୋଟିଏ ଲିଖିତ ଅଭିଯୋଗ ବି କରିଥିଲେ। ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତାଳଚେର ତହସିଲଦାର ରୋଜାଲିନ ବେହେରା ଜଣେ ଓଏଏସ୍ ଅଧିକାରୀ ହୋଇଥିବା ବେଳେ କିପରି ଭାବେ ଏହି ସାଇବର ଠକଙ୍କ ହାବୁଡ଼ରେ ପଡ଼ିଗଲେ ତାହାକୁ ନେଇ ସମଗ୍ର ତାଳଚେର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ତହସିଲଦାର ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିବାକୁ ସେ ମନା କରିଥିଲେ। ଏନେଇ ତାଳଚେର ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି, ଏ ଘଟଣାର ତଦନ୍ତ କରାଯାଇ ଲୁଟେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗକାରୀ ଯାହା ବି ଅଭିଯୋଗ କରିଛନ୍ତି, ସେଇ ଆଧାରରେ ତାଳଚେର ଥାନାରେ କେସ୍ ନମ୍ବର 982/24 ରୁଜୁ କରାହେଇଛି। ତାର ତଦନ୍ତ ଭାର ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ନେଇଛନ୍ତି। ତଦନ୍ତ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ବାକି ଆମେ ଦେଖୁଛୁ। ସେମିତି କିଛି ନାହିଁ। ଅନେକ ସମୟରେ ଲୋକମାନଙ୍କ ଦ୍ୱାରା ତ୍ରୁଟି ଆଉ ବିଚ୍ୟୁତି ହେଇଯାଏ। ଅନେକ ପଢ଼ାଶୁଣା ଲୋକ ବି ସାଇବର ଫ୍ରଡ଼ର ଅନେକ ଟାଇମରେ ଶିକାର ହେଇଛନ୍ତି। ସେ ବାବଦରେ ପୋଲିସ ଅନେକ ଥର ଆୱାରନେସ୍ ପ୍ରୋଗ୍ରାମ ବି କରୁଛନ୍ତି। ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏବେ ହଠାତ୍ କିଛି କହିହେବନି। କିନ୍ତୁ ହଁ, ସାଇବର ଫ୍ରଡ୍ ଗୁଡ଼ାକ ପ୍ରାୟ ଟଙ୍କା ଆମେ ଟ୍ରେସ୍ କରିଦେଉ ଆଉ ତାକୁ ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବୁ।
ତେବେ ପୋଲିସ ତରଫରୁ ଲୋକଙ୍କୁ ଅନେକ ସାଇବର ସଚେତନତା କରାଯାଉଥିବା ବେଳେ ତହସିଲଦାର ମ୍ୟାଡାମ କେମିତି ସାଇବର ଲୁଟେରାଙ୍କ କବଳରେ ଫସିଗଲେ ତାହା ଅନେକଙ୍କ ଗହଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ମାନିଲାଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।